ତେବେ ୟାର ଭିତରେ ଅଭିଭାବକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ପରିବେଶ ତ ପୁରା ଭୟଭୀତ ହେଇକି ରହିଛି ଏଠି। ନା ପିଲା କ'ଣ ଡରିବେ, ପିଲାଙ୍କ ସହିତ ଆମେ ବି ପୁରା ଡରିକି ଅଛୁ। ପର୍ସନାଲି ମୁଁ ବି ବହୁତ ଡରିକି ଅଛି ଏଠି। ଆଉ ଏଠିକାର ଆମର ଯେଉଁ ୱାଚମ୍ୟାନ୍ ଅଛନ୍ତି, ସିଏ ବି ନିଜେ ଏଠି ରାତିରେ ଉପସ୍ଥିତ ରହୁଛନ୍ତି। ସିଏ କହୁଛନ୍ତି କି ରାତିରେ ଏମିତିକା କାନ୍ଦ ବୋବାଳି ଶୁଭୁଛି, କିଏ କେମିତିଆ ଚାଲିକି ଯାଉଛି। ସିଏ ରାତି 2ଟା 2:30 ପର୍ଯ୍ୟନ୍ତ ସେଠି ଏକୁଟିଆ ରୁହନ୍ତି। ଏବେ କିନ୍ତୁ ରାତି 10ଟା 11ଟା ହେଲା ବେଳକୁ ବି ସେଠି ରହିପାରୁନାହାନ୍ତି।
ଟ୍ରେନ୍ର ତିନିଟା ଆକ୍ସିଡେଣ୍ଟ ହେଲା, ତିନିଟା ଟ୍ରେନ୍, ମାଲବାହୀ ଟ୍ରେନ୍, ସାଲେମାର, କରମଣ୍ଡଳ। ସେ ଯେଉଁ ଶବ୍ଦଟା ଶୁଣିଛନ୍ତି, ସ୍କୁଲରେ ଆଣିକି ଯେଉଁ ଡେଡ଼୍ ବଡ଼ି ସେ ରଖାହେଲା, ପିଲାମାନେ ବହୁତ ଯେତେ ଭୟଭୀତ ହେଇଯାଇଛନ୍ତି ଯେ ଆମେ ସେ ସ୍କୁଲ ଯିବାନି, ଆମକୁ ବହୁତ ଭୟ ଲାଗୁଛି।
କ'ଣ ପୁଣି ହେବା ଦରକାର, କ'ଣ ହେଲେ?
ଆମର ଗୋଟେ ପୂଜା ପାଠ ଶାନ୍ତି ଯଜ୍ଞ ହେଲେ ପିଲାମାନଙ୍କୁ ପଠେଇବା।
ଆଉ ସପ୍ତାହେ ପରେ ସ୍କୁଲ ଖୋଲିବ, ଜୁନ୍ 20ରେ ସମର ଭ୍ୟାକେସନ୍ ସରିଯିବ। ତ ପିଲାମାନେ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି ଯେ ସ୍କୁଲ ଆସିବେ କି ସ୍କୁଲ ଆସିବେ ନାହିଁ। ଯେହେତୁ ସେମାନେ ନିଜେ ଦେଖିକି ଯାଇଛନ୍ତି ଯେ ଏଠି ଡେଡ଼୍ ବଡ଼ି ଅଛି, ସାରା ଇଣ୍ଟରନ୍ୟାସନାଲରେ ଖେଳୁଛି ଯେ ଆମ ବାହାନଗା ସ୍କୁଲରେ ଏ ଯେ ଭୟାବହ ଘଟଣାଟି ଘଟିଲା, ତ ସେମାନେ ଜାଣିଛନ୍ତି ସ୍କୁଲରେ ଡେଡ଼୍ ବଡ଼ି ରହିଛି ବୋଲି, ତ ସେମାନେ ଡରୁଛନ୍ତି ସ୍କୁଲକୁ ଆସିବା ପାଇଁ।
ପ୍ରମୋଦ, ଆମେ ଶୁଣୁଥିଲେ କେଉଁଭଳି ଭାବରେ ଅଭିଭାବକଙ୍କ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଶେଷ ଭାବରେ ସେମାନେ କହିଛନ୍ତି ଯେତେବେଳେ ସେମାନେ ନିଜେ ଆସିକି ଛାତ୍ରଛାତ୍ରୀମାନେ ଏ ମୃତଦେହ ସବୁ ଦେଖିକି ଯାଇଛନ୍ତି, ବାହାରଙ୍କା ହାଇସ୍କୁଲ ଭିତରେ ରହିଛି, ତାଙ୍କ ଭିତରେ ଭୟ ରହୁଛି। ସେମାନେ ବର୍ତ୍ତମାନ ସମୟରେ ପଛଘୁଞ୍ଚା ଦେଉଛନ୍ତି ସ୍କୁଲ ଆସିବା ପାଇଁ। ଯେତେବେଳେ ସ୍କୁଲ ଖୋଲିବାକୁ ବସିଲାଣି, ଜୁନ୍ 20ରେ ସ୍କୁଲ ଖୋଲୁଛି ଏବଂ ଏହାର ଭିତରେ ଛାତ୍ରଛାତ୍ରୀମାନେ ଅମଙ୍ଗ ହେଉଛନ୍ତି ସ୍କୁଲକୁ ଆସିବା ପାଇଁ। ବର୍ତ୍ତମାନ ସମୟରେ ମ୍ୟାନେଜମେଣ୍ଟ କ'ଣ ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି ଯେତେବେଳେ ଛାତ୍ରଛାତ୍ରୀମାନେ ଚାହୁଁନାହାନ୍ତି ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ରହିଛନ୍ତି ସିଏ ମଧ୍ୟ ରାତି 10ଟା ପରେ ଏଠି ରହିପାରୁନାହାନ୍ତି ଏବଂ ସେ ମଧ୍ୟ ତାଙ୍କର ଜଣେ ଅଭିଭାବକ କହିଛନ୍ତି ସିକ୍ୟୁରିଟି ଗାର୍ଡ ରାତି 2ଟାରେ ତାଙ୍କୁ କାନ୍ଦ ବୋବାଳିର ଶବ୍ଦ ଶୁଭୁଛି, କିଏ ଚାଲିକି ଯାଉଥିବାର ଶବ୍ଦ ଶୁଭୁଛି। ଏହାର ଭିତରେ କ'ଣ କରିବେ ମ୍ୟାନେଜମେଣ୍ଟ, କ'ଣ ନିଷ୍ପତ୍ତି ଗ୍ରହଣ କରିବ, କ'ଣ ଆଶା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମ୍ୟାନେଜମେଣ୍ଟ ତ ସେଇ ଗୋଟିଏ କଥାକୁ ଉପରେ ନଜର ରଖିଛି। ପୂଜା ପାଠ ସହିତ ଯୋଉ ଯଦି ବି ଜିଲ୍ଲାପାଳ ଯୋଉ କଥା କହିଲେ, ଯୋଉ ଭାଙ୍ଗିବା ପାଇଁ ଯୋଉ କଥା କହୁଛନ୍ତି, ତାରି ଉପରେ ମଧ୍ୟ ନଜର ରଖିଛନ୍ତି। ସ୍କୁଲ ଘର ଭଙ୍ଗାଯିବ, ଭାଙ୍ଗିଲା ପରେ ଯଦି ପିଲାମାନଙ୍କର ନୂଆ ବିଲ୍ଡିଂ।
ନିହାତି ଭାବରେ ପ୍ରମୋଦ, ଯେଉଁ କଥା ଆପଣ କହୁଛନ୍ତି, ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବାର ଆବଶ୍ୟକତା ରହୁଛି। ମ୍ୟାନେଜମେଣ୍ଟ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, ସ୍କୁଲ ଘରଟିକୁ ଭଙ୍ଗାଯିବ ନା ଯେଉଁ ସ୍କୁଲ ଘରେ ମୃତଦେହ ରହିଥିଲା ସେଇଠି ପୂଜା ପାଠ ପଢ଼ି ଆଗାମୀ ସମୟରେ ପିଲାମାନେ ଆସି ପାଠ ପଢ଼ିବେ, ତାପରେ ରହୁଛି ସମସ୍ତଙ୍କ ନଜର।